ଶୁଭଶ୍ରୀ ପରିଡ଼ା।
କୋଉଠୁ ଆସିଛ?
କୁସୁମା ପାଟଣାରୁ।
କେତେ କିଲୋମିଟର ଚାଲିକି ଆସିଲଣି?
10 କିଲୋମିଟର।
10 କିଲୋମିଟର ଚାଲିକି ଆସିଲଣି?
ଆଜ୍ଞା।
ଚାଲିକି ଆସିଲଣି, ଗୋଡ଼ ବିନ୍ଧୁଛି ନା ନାହିଁ?
ହଁ, ବିନ୍ଧିଲେ ବି ଭଗବାନଙ୍କ କତିକି ଯେହେତୁ ଆସିଛୁ, ସବୁ ସହିବାକୁ ପଡ଼ିବ।
ମାନେ କଷ୍ଟ ଜଣା ପଡ଼ୁନି?
ଜଣା ପଡ଼ୁଥିଲେ ଠାକୁରଙ୍କ କତିକି ଯିବୁ ନା, କଷ୍ଟ ଠାକୁର ଅଛନ୍ତି ନା ଆମ ସହିତ।
ତୁମକୁ ଆହୁରି 15 କିଲୋମିଟର ଚାଲିକି ଯିବାର ଅଛି, ଏ ବିଷୟରେ ଜାଣିଛ?
ଆଜ୍ଞା।
ଆଉ ଏତେବେଳୁ ତୁମ ଗୋଡ଼ ବିନ୍ଧିଲାଣି, ଆହୁରି 15 କିଲୋମିଟର ଚାଲିକି ଯିବା ପାଇଁ ପାଦରେ ବଳ ଅଛି? ଚାଲିକି ଯାଇପାରିବ?
ହଁ, ଠାକୁରଙ୍କ ଉପରେ ବିଶ୍ୱାସ ରଖିଛୁ, ଚାଲି ଚାଲି ଯାଇପାରିବୁ।
ଯେଉଁ ଠାକୁରଙ୍କ କତିକି ଯାଉଛନ୍ତି, କ'ଣ କିଛି ମନ ମାନସିକ ରଖିଛନ୍ତି ବୋଲି ଯାଉଛନ୍ତି ନା ଏମିତି ଖୁସିରେ ଯାଉଛନ୍ତି?
ମାନସିକ ରଖିଛି ଯେ ମୋ ବାପା ମାମାଙ୍କୁ ସବୁବେଳେ ଠାକୁର ଖୁସିରେ ରଖନ୍ତୁ, ଆଉ ମାନେ ସେ ମୋ ପାଇଁ ଯେତିକି କଷ୍ଟ ସହୁଛନ୍ତି, ତ ମୁଁ ବଡ଼ ହେଲେ ତାଙ୍କର କଷ୍ଟ ଧାରଣ କରିବି।
ଏବେଠାରୁ ବାବାଙ୍କ ପାଖରେ ମାନସିକ ରଖିଛନ୍ତି ଯେ ବାବାଙ୍କର ଆଗାମୀ ଭବିଷ୍ୟତ ଭଲରେ କଟୁ ବୋଲିକି।
ଆଜ୍ଞା।
ନିଜ ପାଇଁ କେବେ କିଛି ମାଗିଛ ବାବା ମଣିକି? କେବେ ନିଜ ପାଇଁ କିଛି ମାଗିଛ?
ମୋତେ କିଛି ନାହିଁ, ମୋ ବାପା ମାଆଙ୍କ ଖୁସିରେ ମୋ ଖୁସି।
କ'ଣ ତୁମ ନାଁ?
ଗୌରା।
ବଡ଼ ପାଟିରେ କୁହ।
ଗୌରା।
କୋଉଠୁ ଆସିଛ, ଘର କୋଉଠି?
କୁସୁମା।
କେତେ ବାଟ ଚାଲିକି ଆସିଲଣି?
10 ମିଟର।
10 କିଲୋମିଟର ଚାଲିକି ଆସିଲଣି। ଗୋଡ଼କୁ କାଟୁଛି ନା ନାହିଁ?
କାଟୁଛି।
କାଟୁଛି। ଆହୁରି ତୁମକୁ 15 କିଲୋମିଟର ଚାଲିକି ଯିବାର ଅଛି, ଚାଲିକି ଯାଇପାରିବ?
ହଁ।
ଯଦି ଚାଲିକି ନ ଯାଇପାରିବ, କ'ଣ ତାହେଲେ କରିବ? ମନ ଭିତରେ ବିଶ୍ୱାସ ଅଛି?
ହଁ।
ହେଁ, ବାଟକୁ ଯୋଉ ଚାଲିକି ଯାଉଛ, କ'ଣ ଡାକି ଡାକା ଯାଉଛ, କ'ଣ କହିକି ଯାଉଛ, ସେଇଥିରୁ ଦୁଇ ପଦ ଆମକୁ କହିବ? ସେଇଥିରୁ ଦୁଇ ପଦ ଆମକୁ କହିପାରିବ?
ଜଟିଆ ବାବା ପାର କରିକା।
ଆଉ?
ଭୋଲା ବାବା ପାର କରିକା।
ଧନ୍ୟବାଦ। ଆଉ କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ।
ତୃତୀୟ ଶ୍ରେଣୀରେ ପାଠ ପଢୁଛ। ଯୋଉ ଆକ ବାବାମଣିଙ୍କ ପାଖକୁ ଯାଉଛ, ବାବାମଣିକୁ କ'ଣ ମାଗିବ?
ପାଠ।
ଆଉ କ'ଣ ମାଗିବ?
ଘର ଲୋକକୁ ଭଲ ରଖିବ, ପରିବାର ଭଲ ରୁହ।
ପରିବାରକୁ ମଙ୍ଗଳ ରଖିବ, ଏହା ମାଗିବ।
ସୁମିତ୍ରା କେସ୍।
କୋଉଠୁ ଆସିଛନ୍ତି?
ଆଁ?
କୋଉଠୁ ଆସିଛନ୍ତି?
ଚୁଡ଼ାକୁଟିରୁ।
ଆଜ୍ଞା?
ଚୁଡ଼ାକୁଟି।
କେତେ କିଲୋମିଟର ବର୍ତ୍ତମାନ ସୁଦ୍ଧା ଚାଲିକି ଆସିଲେଣି?
10 କିଲୋମିଟର।
10 କିଲୋମିଟର ଚାଲିକି ଆସିଲେଣି। କିନ୍ତୁ ଚାଲିକି ଆସିଲେଣି, ଗୋଡ଼କୁ ପାଦକୁ କାଟୁଛି?
କାଟିବନି ନା ବା, ଆଉ ଯାହା ବି ହଉ ଠାକୁରଙ୍କ ଆଜ୍ଞାରେ ଯାଉଛୁ, ଆଉ କ'ଣ କରିବୁ?
ଠାକୁରଙ୍କ ନାଁ ଧରିଲା ବେଳକୁ ପାଦରୁ କଷ୍ଟ ପଳାଉଛି?
ହଁ, ଏଇ ଛୁଆ ମାନସିକି ରଖିଥିଲେ, ଛୁଆ ବାଇରକୁ ପଳେଇଲା, ମା କ'ଣ କରିବ? ଜନ୍ମ କରିଛି, ମା ତାକୁ ପୂରଣ କରୁଛି, ଏଇଆ ଆଉ କ'ଣ।
ଆପଣ ପିଲାଙ୍କ ପାଇଁ ମାନସିକ ରଖିଥିଲେ, କିନ୍ତୁ ପିଲା ବାହାରକୁ
ଛୁଆ କରୁଥିଲେ, ଛୁଆ ବାଇରକୁ ଯେତେବେଳେ ପଳେଇ ଗଲା, ମା ତାକୁ ପୂରଣ କରୁଛି।
ବୟସ ବର୍ତ୍ତମାନ କେତେ ହେଲାଣି?
ବୟସ 55 ଖଣ୍ଡ ହେଇଗଲାଣି।
55 ବୟସରେ 10 କିଲୋମିଟର ଆସିଲେଣି, ଆହୁରି ମଧ୍ୟ 15 କିଲୋମିଟର ଯିବେ।
ହଁ, ସେଇ ଠାକୁରଙ୍କ ଆଜ୍ଞା, ଆଉ କ'ଣ କରିବା? ଯାହା କରିବେ ମାଇନେ ମାରିବେ, ରଖିନେ ରଖିବେ, ଯାହା କରିବେ କରିବେ।
ବର୍ତ୍ତମାନ ଅନ୍ଧାର ରାତି ଆସୁଛି।
ହଁ।
ରାସ୍ତା ଖରାପ।
ଅନ୍ଧାର ବି 3 ବର୍ଷ ହେଲା ଗଲିଣି।
3 ବର୍ଷ ହେଲା ଗଲେଣି?
ହଁ, 3 ବର୍ଷ ହେଲା ଯାଉଛି।
ବାଟରେ ଗଲାବେଳେ କ'ଣ ଭଗବାନଙ୍କୁ ଭାବି ଭାବିକା ଯାଆନ୍ତି ନା କିଛି କହିକି ଯାଆନ୍ତି?
ଠାକୁର ପରିବାର ଭଲ ମନ୍ଦ ନେଇକି ଠାକୁର ଭରସା ହବ, ଏଇଆ ଆଉ କ'ଣ ବା ଆମେ ଡାକିମୁ? ଆସିକି ଦିନ ଗଲାଣି, ଆଉ କ'ଣ ଡାକିମୁ?
ବାଟରେ ଆସିଲା ବେଳେ ମାନେ ପ୍ରଶାସନିକ ବ୍ୟବସ୍ଥା ସବୁ ଠିକ୍ ଅଛି, ଭଲ ଲାଗୁଛି? ମାନେ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି, ଖାଦ୍ୟ ପାନୀୟ ଏସବୁ ବ୍ୟବସ୍ଥା ସବୁ କରାଯାଇଛି?
ହଁ, ସବୁ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ଦେହ ପାଇଁ ମେଡ଼ିସିନ ବ୍ୟବସ୍ଥା ସବୁ ହେଇଛି।
ମୋ ନାଁ ଶିବା।
କୋଉଠୁ ଆସିଛ?
ମୁଁ କେଶା କୁସୁମା ପାଟଣାରୁ ଆସିଛି।
କୋଉଠିକି ଯିବ ବର୍ତ୍ତମାନ ପାଣି ଭାର ନେଇକି?
ଆରଡ଼ି।
ତୁ ଆରଡ଼ି ଯାଉଛ, ମନ ଭିତରେ କିଛି କ'ଣ ଭାବିଛ? ଆରଡ଼ି ଯାଉଛ, କାହିଁକି ଯାଉଛ?
ମନ ଭିତରେ।
ତମକୁ କିଏ କହିଛନ୍ତି ଆରଡ଼ି ଯିବା ପାଇଁ?
ହଁ।
କିଏ କହିଛନ୍ତି?
ମୋ ମା ବାପା।
ମା ବାପା କହିଛନ୍ତି?
ହଁ।
କ'ଣ ପାଇଁ କହିଛନ୍ତି? କ'ଣ ପାଇଁ ପାଣି ନେଇକି ଯାଉଛ ତମେ?